କରୋନା ଯୋଗୁଁ ଫିକା ପଡ଼ୁଛି ପାର୍ବଣ ଋତୁ। ମା ଦୁର୍ଗା ପୂଜା ପାଉଛନ୍ତି ସତ, କିନ୍ତୁ ବିନା ଭକ୍ତରେ। କରୋନା କଟକଣା ଯୋଗୁଁ ସବୁଆଡ଼େ ଖାଁ ଖାଁ। ତେବେ ଆମେ ଅଛୁ ନୂଆ ବସଷ୍ଟାଣ୍ଡ ମଣ୍ଡପରେ। ଆଜି ଅଷ୍ଟମୀ ପୂଜା ଚାଲିଛି। ସିଧାସଳଖ କଥା ହେବା ପୂଜକ ଠାରୁ। ଆଜ୍ଞା, କ'ଣ କହିବେ, ଆଜି ଅଷ୍ଟମୀରେ ଚାଲିଛି, କ'ଣ କହିବେ?
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବପାପ ହରେ ଦେବୀ ନାରାୟଣୀ ନମସ୍ତେ। ଭଗବତୀ ଦୁର୍ଗା ମାଙ୍କର ପୂଜା ଚାଲିଛି ସତ, ଆଜି ସରକାରଙ୍କର ସମସ୍ତ କଟକଣା ଭିତରେ, କରୋନା କଟକଣା ଭିତରେ ଆଜି ପୂଜା। ଏ ବର୍ଷ ମଧ୍ୟ 15 ବର୍ଷ ଭିତରେ ଏ ବର୍ଷ ପୂଜା ହେଉଛି ଅତି ନିଆରା। କୌଣସି ଭକ୍ତମାନେ ନାହାନ୍ତି, କିନ୍ତୁ ଦେବୀଙ୍କର ଯଥା ରୀତି ନୀତି ଅନୁସାରେ ପୂଜା ଆମର ଚାଲିଛି। ଆଜି ହେଉଛି ପବିତ୍ର ମହାଷ୍ଟମୀ। ମହାଷ୍ଟମୀ ଉପଲକ୍ଷେ ସକାଳ ସମୟରେ ଆମର ସନ୍ଧି ପୂଜା, ସମସ୍ତ ଅଷ୍ଟମୀ ବିହିତ ପୂଜା ସରିଯାଇଛି। ଆଉ ଅଳ୍ପ ସମୟ ଭିତରେ ଅଷ୍ଟମୀ ବିହିତ ଚଣ୍ଡୀପାଠ, ଚଣ୍ଡୀ ହବନ ଆରମ୍ଭ କରାଯିବ। ସମସ୍ତ ଭକ୍ତମାନଙ୍କୁ ନିବେଦନ, ସମସ୍ତେ କରୋନା କଟକଣା ମାନି ଘରେ ନିଜ ନିଜ ଗୃହରେ ଦେବୀଙ୍କର ଫଟୋ ବିଗ୍ରହ ପାଖରେ ଫୁଲ ଅକ୍ଷତରେ ପୂଜା କରନ୍ତୁ। କୌଣସି ମନ୍ଦିରକୁ, କୌଣସି ମଣ୍ଡପକୁ ଯାଆନ୍ତୁ ନାହିଁ। ସରକାରଙ୍କର ସମସ୍ତ କଟକଣା ମାନନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଦେଖିପାରୁଥିଲେ କି ଆମ ପାଖରେ ପୂଜକ ଥିଲେ। ଆସନ୍ତୁ ପଚାରି ନେବା, ଆମ ପାଖରେ ଅଛନ୍ତି କମିଟି ମେମ୍ବର। ଆଜ୍ଞା, କ'ଣ କହିବେ, ଏ ବର୍ଷ କୋଭିଡ କଟକଣା ଲାଗି କେମିତି ଚାଲିଛି ପୂଜା ଅର୍ଚ୍ଚନା?
ଆମର ପୂଜା ଦୀର୍ଘ 15 ବର୍ଷ ହେଲା ଚାଲିଛି। ଏ ବର୍ଷ କିନ୍ତୁ କୋଭିଡ଼ କଟକଣା ଲାଗି ଯେଉଁଭଳିଆ ହେବା କଥା ପୂଜା ସେଇଭଳିଆ ହେଉଛି। ପୂଜା ନୀତି ନିୟମ ଅନୁସାରେ ଚାଲିଛି, କିନ୍ତୁ ଦର୍ଶକ କେହି ନାହାନ୍ତି। ଆମର ପୁରୋହିତମାନେ କେନ୍ଦ୍ରାପଡ଼ାରୁ ସବୁ ବର୍ଷ ଆସୁଛନ୍ତି। ଆସିକି ସେମାନେ ଯେମିତି ପୂଜା କରିବା କଥା, ପୂଜା ଭଲ ଭାବରେ ପୂଜା ହେଉଛି।
ଆଜ୍ଞା, ଆର ବର୍ଷ ଭଳି ଏ ବର୍ଷ କେମିତି କୋଭିଡ କଟକଣା ଲାଗି କେମିତି ଚାଲିଛି ମାଙ୍କ ଦୁର୍ଗା ପୂଜା?
ଗତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ବହୁତ ଭକ୍ତମାନଙ୍କର ଗହଳିରେ, ଜନଗହଳିପୂର୍ଣ୍ଣ ଶାରଦୀୟ ଦୁର୍ଗୋତ୍ସବ ପାଳନ କରାଯାଇଥାଏ। କିନ୍ତୁ ଏ ବର୍ଷ ଦୁର୍ଭାଗ୍ୟବଶତଃ ଭକ୍ତମାନଙ୍କର ଶୂନ୍ୟତା ବା ଭକ୍ତମାନଙ୍କର ଅଭାବରେ ଦେବୀଙ୍କର ପୂଜା ଚାଲିଛି, କିନ୍ତୁ ପୂଜାର ବିଧିବିଧାନ ଠିକ୍ ଭାବରେ ଚାଲିଛି। ଆଜି ସକାଳୁ ଆମର ଥିଲା ଅଷ୍ଟମୀ ବିହିତ ପୂଜା। ତାପରେ ପରେ ଆମର ସନ୍ଧି ପୂଜା ଯଥା ସମୟରେ କରାଯାଇଥିଲା ଏବଂ ଦେବୀଙ୍କର ଯାହା ବିଧିବିଧାନ ରହିଛି, ସେ ବିଧିବିଧାନ ଆମେ ଏଇ ବୋରିଗୁମ୍ମା ବସଷ୍ଟାଣ୍ଡରେ ମାଙ୍କର ପୂଜା କରିଛୁ ଏବଂ ଭକ୍ତମାନଙ୍କର କଲ୍ୟାଣ ପାଇଁ ଏ ଯେଉଁ ମହାମାରୀ, ଏ ମହାମାରୀ କେମିତି ବିନାଶ ପ୍ରାପ୍ତ ହେବ, ଏଇ ଭକ୍ତମାନେ, ଏଇ ଜୀବଜଗତ କେମିତି ଆରୋଗ୍ୟତା ଲାଭ କରିବେ, କେମିତି ଭୟରୁ ଦୂରକୁ ଚାଲିଯିବ, ଭୟ ତାଙ୍କ ପାଖରୁ ଦୂରକୁ ଯିବ, ସେମାନେ କେମିତି ପୂର୍ବ ଭଳି ଆନନ୍ଦରେ ଉଲ୍ଲାସିତ ମନରେ ଦେବୀଙ୍କର ପୂଜା, ଏଇ ପାର୍ବଣକୁ ଉପଭୋଗ କରିବେ, ଏହା ହିଁ ଆମମାନଙ୍କର କାମନା ରହୁଛି। ଦେବୀଙ୍କର ସ୍ତୁତି ପାଠ କରି ଆମେ ଦେବୀଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରୁଛୁ। ଦେବୀ ଭଗବତୀ ପ୍ରସନ୍ନ ହୁଅନ୍ତୁ ଏବଂ ଭକ୍ତମାନଙ୍କୁ କୃପା କରନ୍ତୁ। ସିନ୍ଦୁରାରୁଣ ବିଗ୍ରହାಂ ତ୍ରିନୟନାಂ ମାଣିକ୍ୟମୌଳି ସ୍ଫୁରତ ତାରାନାୟକ ଶେଖରାಂ ସ୍ମିତମୁଖୀ ମାପୀନ ବକ୍ଷେ ରୁହାಂ ପାଣିଭ୍ୟାମଳିପୂର୍ଣ୍ଣରତନ ଚଷକಂ ରକ୍ତତପଲାಂ ବିଭୁରତୀಂ ସୌମ୍ୟାମ ରତନ ଘଟ ରକ୍ତଚରଣାಂ ଧ୍ୟାୟତେ ପରାମମ୍ବିକା। ଭଗବତୀ ଦୁର୍ଗାଙ୍କର ଚରଣାରବିନ୍ଦ ଯୁଗଳରେ ଏତିକି ଆମର କାମନା ଯେ ଏଇ ବୋରିଗୁମ୍ମା ଗ୍ରାମବାସୀ ତଥା ସାରା ବିଶ୍ୱବାସୀଙ୍କୁ ଏ ମହାମାରୀର କବଳରୁ ରକ୍ଷା କରନ୍ତୁ। ମହାମାରୀ ରୂପକ ଅସୁରକୁ ବିନାଶ କରି ଦେବୀ ଭକ୍ତମାନଙ୍କୁ ତାଙ୍କର ଛତ୍ର ଛାୟା ତଳେ, ତାଙ୍କର ପଣତ କାନି ତଳେ ଘୋଡ଼େଇ ରଖନ୍ତୁ। ଏହା ହିଁ ଆମମାନଙ୍କର ଏକାନ୍ତ କାମ୍ୟ। ଜୟ ଭଗବତୀ ଦୁର୍ଗେ, ଜୟ ଅମ୍ବେ।
ହେଇପାରୁଥିଲା, ଏ ବର୍ଷ ସେମିତି ଧୁମଧାମରେ ହେଇପାରୁନାହିଁ। ବାଜା ସହ ସଙ୍ଗୀତ ଇତ୍ୟାଦି, ରାବଣ ପୋଡ଼ି ଇତ୍ୟାଦି ସବୁ ହେଇପାରୁଥିଲା, ଏ ବର୍ଷ ହେଇପାରୁନାହିଁ। ଶ୍ରଦ୍ଧାଳୁ ବିନା ଶ୍ରଦ୍ଧାଳୁରେ ଚାଲିଛି ମାଙ୍କ ପୂଜା। ବୋରିଗୁମ୍ମାରୁ ଶରତ ମହାରଣାଙ୍କ ରିପୋର୍ଟ, ୱେବ୍ 24।